କପ୍ରେ ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। 7 ୱିକେଟ୍ରେ ପରାସ୍ତ କରି ଏକତରଫା ଭାବେ ମ୍ୟାଚ୍ ଜିତି ନେଇଛି। ଭାରତର ବିଜୟ ପଛରେ ଥିବା ପାଞ୍ଚ କାରଣ ଉପରେ ନଜର ପକାଇବା ଆସନ୍ତୁ। ବିଜୟର ପାଞ୍ଚ କାରଣ ଭିତରୁ ଅନ୍ୟତମ କାରଣ ହେଉଛି ପ୍ରଭାବୀ ସ୍ପିନ୍ ବୋଲିଂ। ଦୁବାଇର ଧୀମା ପିଚ୍କୁ ସଦୁପଯୋଗ କରିଥିଲା ଭାରତ। କୁଲଦୀପ ଯାଦବ 3 ୱିକେଟ୍ ନେଇ ଓ ଅକ୍ଷର ପଟେଲ 2ଟି ୱିକେଟ୍ ନେଇ ପାକିସ୍ତାନର ବ୍ୟାଟିଂକୁ ଭାଙ୍ଗିଥିଲେ। ମଧ୍ୟଭାଗରେ ମହତ୍ୱପୂର୍ଣ୍ଣ ୱିକେଟ୍ ନେଇ ପାର୍ଟନରସିପ୍କୁ ଅଟକାଇବାରୁ ପାକିସ୍ତାନ 127 ରନ୍ରେ ସୀମିତ ରହିଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 37 ବଲ୍ରେ ଅପରାଜିତ 47 ରନ୍ର ଶାନଦାର ପାଳି ଖେଳିଥିଲେ। ସ୍ମାର୍ଟ ଷ୍ଟ୍ରାଇକ୍ ରୋଟେସନ ସହିତ ଟିମ୍କୁ 4 ଓଭର ବାକି ଥାଇ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥିଲେ। ଓପନର ଅଭିଷେକ ଶର୍ମା ମାତ୍ର 13 ବଲ୍ରେ 31 ରନ୍ କରି ପାୱାର ପ୍ଲେରେ ପାକିସ୍ତାନ ବୋଲରମାନଙ୍କୁ ଚାପରେ ରଖିଥିଲେ। ସ୍ଲୋ ପିଚ୍କୁ ନିଜ ପକ୍ଷରେ ବ୍ୟବହାର କରିପାରିନଥିଲା ପାକିସ୍ତାନ। 9 ୱିକେଟ୍ରେ 127 ରନ୍ କରି ସୀମିତ ରହିଥିଲା। ଖରାପ ସଟ୍ ଓ ପାର୍ଟନରସିପ୍ ଅଭାବକୁ ଭାରତୀୟ ବୋଲରମାନେ ଫାଇଦା ନେଇଥିଲେ। ସୁନ୍ଦର କ୍ୟାଚ୍ ଓ ରନ୍ ଆଉଟ୍ ସହିତ ଭାରତର ଚମତ୍କାର ଫିଲ୍ଡିଂ ପାକିସ୍ତାନକୁ ଚାପରେ ରଖିଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଦେଖିଲେ ଆମେ କିଭଳି ଭାବରେ ଭାରତ କାଲି ବାଜିମାତ କଲା ଏବଂ ଇଏ ଆମେ ଦେଖିଲେ ଟିମ୍ ଇଣ୍ଡିଆର ଯେଉଁ ବିଜୟ ଲାଭ କଲା, ତା ପଛରେ ପାଞ୍ଚ ବଡ଼ କାରଣ ଯାହା ଉପରେ ଆମେ ଆଲୋଚନା କରୁଛେ।
ନିଶ୍ଚିତ ଭାବରେ, ମାନେ ଗତକାଲି ଏମିତି ଲାଗିଲା କି ପାକିସ୍ତାନ ଏବଂ ଭାରତ କ୍ରିକେଟ ପଡିଆରେ, ମାନେ ବାକି ଜାଗାରେ ତ ନିଶ୍ଚିତ ଭାବରେ ଭାରତ ପାକିସ୍ତାନଠୁ ବହୁତ ଆଗରେ ଅଛି ଏବଂ ଗତକାଲି କ୍ରିକେଟ ପଡିଆରେ ବି ତାହା ଜଣା ପଡିଲା କି ଭାରତର କ୍ୱାଲିଟି ଅଫ କ୍ରିକେଟ ଏବଂ ପାକିସ୍ତାନର କ୍ୱାଲିଟି ଅଫ କ୍ରିକେଟରେ ବହୁତ ଅନ୍ତର ଅଛି, ବହୁତ ଫରକ ଅଛି ଏବଂ ପାକିସ୍ତାନ ବିଲକୁଲ ବି ଭାରତ ସହିତ କମ୍ପିଟିସନ କରିପାରୁନି। ଏବଂ ପାକିସ୍ତାନ ଆଉ ଭାରତ ମଧ୍ୟରେ ଆଗରୁ ଯେମିତି କୁହାଯାଉଥିଲା କି ମ୍ୟାଚ ବହୁତ ରୋମାଞ୍ଚକର ହୁଏ, ଆଉ ସେତିକି ଜଣା ପଡୁନି। ଗତ କିଛି ବର୍ଷ ହେବ ସେୟା ଦେଖାଯାଇଛି। ଟି20 ଫର୍ମାଟ ହଉ, ଓଡିଆଇ ଫର୍ମାଟ ହଉ, ଭାରତ ପାକିସ୍ତାନ ଦଳଠୁ ବହୁତ ଆଗରେ ଅଛି। ଦେଖନ୍ତୁ, ସ୍ପିନ୍ ବୋଲିଂରେ ଭାରତର ମୁକାବିଲା ନାହିଁ। କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ଭଳିଆ ୱାର୍ଲଡ କ୍ଲାସ ସ୍ପିନର ଏହି ଭାରତୀୟ ଦଳରେ ଅଛନ୍ତି। ଟି20 କ୍ରିକେଟରେ ଏବେ ବର୍ତ୍ତମାନ ୱାର୍ଲଡର ନମ୍ବର 1 ବ୍ୟାଟର ହେଉଛନ୍ତି ଅଭିଷେକ ଶର୍ମା, ସିଏ ଭାରତୀୟ ଦଳରେ ଅଛନ୍ତି ଏବଂ ଗତକାଲି ଭାରତୀୟ ଦଳର ଖେଳାଳିମାନେ ତାହା ଦେଖେଇ ଦେଇଛନ୍ତି କି କାହିଁକି ଭାରତ ହେଉଛି ଡିଫେଣ୍ଡିଂ ଚାମ୍ପିୟନ। ଯଦି ବା ଗତକାଲି ଆମେ କଳିଙ୍ଗ ଟିଭିରେ କଥା ହଉଥିଲେ କି ବିରାଟ କୋହଲି, ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳିଆ ଖେଳାଳି ରିଟାୟାରମେଣ୍ଟ ନେଇ ସାରିଛନ୍ତି, ତଥାପି ଏ ଭାରତୀୟ ଦଳ ପାଖରେ ସେଇ ଦକ୍ଷତା ଅଛି। ଗତକାଲି ଆମେ ଦେଖିଲେ ଅଭିଷେକ ଶର୍ମା ଯେମିତି ଷ୍ଟାର୍ଟ କରିଥିଲେ, ତାପରେ ଯେତେବେଳେ ପିଚ୍ ଟିକେ ଧୀମା ହୋଇଗଲା, ବଲ୍ ବ୍ୟାଟ୍ ଉପରକୁ ଏତେ ଆସୁନଥିଲା, ସେତେବେଳେ ସଂଯମତାର ସହିତ ଯେମିତି ବ୍ୟାଟିଂ କରିଥିଲେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ନିଜେ ଏବଂ ତାଙ୍କ ସହିତ ତିଲକ ବର୍ମା, ତାହା ଦେଖେଇ ଦେଇଛି କି ଭାରତ ପାଖରେ ଫାୟାର ପାୱାର ଅଛି। ଆକ୍ରମଣାତ୍ମକ ସଟ୍ସ ଖେଳିକି ଭାରତୀୟ ବ୍ୟାଟର ମାନେ ରନ୍ କରିପାରିବେ ଏବଂ ଯେତେବେଳେ ଦରକାର, ଯେତେବେଳେ ଲକ୍ଷ୍ୟ ଟିକେ ପାଖକୁ ଆସିଗଲା, ଯେତେବେଳେ ଆବଶ୍ୟକ ରନ୍ ଗତି ଏତେ ଅଧିକା ନାହିଁ, ସେତେବେଳେ ସ୍ଲୋ କ୍ରିକେଟ ବି ଖେଳିପାରିବେ ଏବଂ କାଲକୁଲେଟେଡ ରିସ୍କ ନେଇକି ବି ଭାରତ ବହୁତ ଆରାମରେ ଗତକାଲିର ଏଇ ବିଜୟ ଲକ୍ଷ୍ୟ ପାର କରିବାରେ ବହୁତ ଆରାମରେ ସଫଳତାର ସହିତ ବିଜୟ ଲକ୍ଷ୍ୟ ପାର କରିଦେଇଥିଲା।
ବିଲକୁଲ, ଏବଂ ଇଏ ପାଞ୍ଚ ବଡ଼ କାରଣ, ପ୍ରମୁଖ କାରଣ ଏବଂ ଭାରତୀୟ ବୋଲର ମାନେ କହିପାରିବା ପୁରା ଟିମ୍ କମ୍ବିନେସନ ତ ଭଲ ଥିଲା, କିନ୍ତୁ ବୋଲର ମାନେ ଅଧିକ ଫାଇଦା ଉଠାଇଲେ। ବ୍ୟାଟିଂ ଯେଉଁମାନେ ବ୍ୟାଟର ଯେଉଁମାନେ ରହିଥିଲେ ପାକିସ୍ତାନର, ତାଙ୍କୁ ପୁରା ସମ୍ପୂର୍ଣ୍ଣ ଚାପରେ ଷ୍ଟାର୍ଟିଂରୁ ରଖିଥିବାର ଦେଖିବାକୁ ମିଳୁଥିଲା, ସୁତପତି।
ନିଶ୍ଚିତ ଭାବରେ ବଲ୍ ୱାନ୍ ରୁ ଚାପରେ ରଖିବାରେ ସଫଳ ହୋଇଥିଲା ଭାରତୀୟ ବୋଲିଂ ୟୁନିଟ୍। ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ୱିକେଟ ଅକ୍ତିଆର କରିଥିଲେ। ଜସପ୍ରୀତ ବୁମରା ବି ପଛରେ ନଥିଲେ, ବିଶ୍ୱର ନମ୍ବର 1 ବୋଲର ସିଏ, ତାଙ୍କର ବୋଲିଂ ଚମତ୍କାର ଥିଲା। ଏବଂ ତାପରେ ଯେମିତି ଆପଣ କହୁଥିଲେ ସ୍ପିନର ମାନଙ୍କର କମାଲ, କୁଲଦୀପ ଯାଦବ ୟୁଏଇ ବିପକ୍ଷ ମ୍ୟାଚରେ ବି ସେମିତି ଭଲ ବୋଲିଂ କରିଥିଲେ, କିନ୍ତୁ ବହୁତ ଜଣ ଭାବିଥିବେ କି ହଁ, ୟୁଏଇ ଟିକେ ଅପେକ୍ଷାକୃତ ଦୁର୍ବଳ ଦଳ, ତେଣୁ ତାଙ୍କ ବିପକ୍ଷରେ କୁଲଦୀପ ଯାଦବ ଭଲ କରିଛନ୍ତି। କିନ୍ତୁ ତା ମାନେ ଗତକାଲି ଆପଣ ଦେଖନ୍ତୁ, ପାକିସ୍ତାନ ଦଳ ବିପକ୍ଷରେ ମଧ୍ୟ କୁଲଦୀପ ଯାଦବ ଯେମିତି ବୋଲିଂ କରିଥିଲେ, 4.5ର ଇକୋନୋମି ରେଟରେ ଯେତେବେଳେ ବୋଲିଂ କରୁଛନ୍ତି ଏବଂ ତା ସହିତ ଅକ୍ଷର ପଟେଲ, ପାକିସ୍ତାନର ଅଧିନାୟକ ହେଉଛନ୍ତି ସଲମାନ ଆଗା ଏବଂ ପାକିସ୍ତାନର ସବୁଠୁ ଜଣେ ଭଲ ବ୍ୟାଟର ହିସାବରେ ଫଖର ଜମାନକୁ ଦେଖାଯାଏ, କିନ୍ତୁ 2ଟି ୱିକେଟ ଅକ୍ତିଆର କରିଥିବା ଅକ୍ଷର ପଟେଲ ବି ଗତକାଲି ଚମତ୍କାର ବୋଲିଂ କରିଥିଲେ। ତେଣୁ କୌଣସି ଅସୁବିଧା ନାହିଁ ସେଠି। ଆଉ ତିନି ଜଣ ସ୍ପିନର, ତିନି ଜଣ ଅଲଗା ଅଲଗା ପ୍ରକାରର ସ୍ପିନର। ଅକ୍ଷର ପଟେଲ ହେଉଛନ୍ତି ଲେଫ୍ଟ ଆର୍ମ ଅର୍ଥୋଡକ୍ସ, ସେପଟେ କୁଲଦୀପ ଯାଦବ ହେଉଛନ୍ତି ଅନଅର୍ଥୋଡକ୍ସ ବୋଲର ବା ଚାଇନାମ୍ୟାନ ବୋଲର କୁହାଯାଏ ଏବଂ ଏପଟେ ବରୁଣ ଚକ୍ରବର୍ତ୍ତୀ ଯିଏକି ମିଷ୍ଟ୍ରି ସ୍ପିନର, ଅଫ ସ୍ପିନ୍ କରନ୍ତି ଏବଂ ତା ସହିତ ତାଙ୍କର ସେ କ୍ୟାରମ ବଲଟା ବି ଅଛି। ତେଣୁ ଏଇ ସବୁ ଜିନିଷ ଦେଖିଲେ ଏଇଭଳିଆ କମ୍ବିନେସନ କୌଣସି ବୋଲିଂ ଆଟାକର ନାହିଁ। ଇଣ୍ଡିଆ।
ପ୍ରପର ପେସର କେବଳ ଜସପ୍ରୀତ ବୁମରା ହିଁ ଭାରତୀୟ ଦଳର ପ୍ରପର ପେସର। ବାକି ଜଣ ହାର୍ଦ୍ଦିକ ପାଣ୍ଡ୍ୟା, ଯଦି ବା ଶାହିନ ଆଫ୍ରିଦିଙ୍କର ମାନେ ବ୍ୟାଟ୍ ସୁଇଙ୍ଗ ଏବଂ ଯେମିତି ମାନେ ଶେଷ ଓଭର ବେଳକୁ ସାହିଦ ଆଫ୍ରିଦି ମନ ଇଚ୍ଛା ବ୍ୟାଟ୍ ବୁଲଉଥିଲେ, ଯୋଉଥିପାଇଁ କି ଟିକେ ହାର୍ଦ୍ଦିକ ପାଣ୍ଡ୍ୟା ଟିକେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ, କିନ୍ତୁ ତାର କୌଣସି ପ୍ରଭାବ ପଡିନଥିଲା। କାରଣ ଯଦି ଶାହିନ ଆଫ୍ରିଦି ସେଇଟା କରିପାରିନଥାନ୍ତେ, ତାହେଲେ ତ ଭାରତୀୟ ଦଳ ପାକିସ୍ତାନକୁ 100ରୁ କମ ରନରେ ବି ଅଟକି ଦେଇଥାନ୍ତା। ତେଣୁ ଏଇଠୁ ଜଣା ପଡୁଛି କି ଭାରତୀୟ ବୋଲିଂ ୟୁନିଟର ଦକ୍ଷତା କେତେ ଅଧିକ ରହିଛି।
ବିଲକୁଲ, ପୁରା ନଜର ରହିଥିଲା ପୁରା ମ୍ୟାଚ୍ ଉପରେ ଏବଂ ଯେଭଳି ଭାବରେ ଭାରତ ବିଜୟ ଲାଭ କଲା, ତାକୁ ସବୁ ମହଲରେ ବର୍ତ୍ତମାନ ପ୍ରଶଂସା ମଧ୍ୟ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।